କ'ଣ ଏଗୁଡ଼ା ହେଇଛି? ଚାଲ ଚାଲ।
No, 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 no.
ମାମା ତାଙ୍କ ସକାଳୁ ତାଙ୍କ କାମ ସାରି ଏଠି ଭାତ ସବୁ କରିସାରିଲେଣି। ମୁଁ ଅଳସୁଆ ଗଧଟା ଏଇନା ବୁଲି ବାଲିକି ଆଉଛି ଆଉ ନା କ'ଣ ବୋଉ?
ବାରିଆଡେ।
ଭାତ ହେଇଗଲାଣି ନା? ସେଇଟା କ'ଣ କରୁଛ, କାଟୁଛ?
କଦଳୀ ଭଜା।
ଆଉ ତା ଦେହରେ ଟିକେ ସିନା ହଳଦୀ ଇଏ ପକେଇ, ହଳଦୀ ଗୁଣ୍ଡ ପକେଇଛ?
କ'ଣ ପଡ଼ିଛି? ଆଉ କ'ଣ?
ସେ କଳା ହେଇଗଲାଣି ପାଣି।
ମୁଁ କ'ଣ କରିବି? ଆମର ତ ଏଠି ପାଣି ନାହିଁ।
ଆଉ ଏତେ ସବୁ ଜିନିଷ ଏଠି ଥୋଇଛ, କ'ଣ ଇଟିଲି ହେଉଥିଲା ନା କ'ଣ ଆଜି?
ପିଠା ସିଝା ହଉଥିଲା। ଚୁଲି ଟିକେ ପେଲି ଦେଲ, ଚୁଲି ଟିକେ ପେଲି ଦିଅ।
ତମ ମତେ କହିଲେଣି ଚୁଲି ପେଲିବାକୁ। ଆଉ
ଚପଲ ଖୋଲିକି, ଚପଲ ଖୋଲିକି।
ସେମିତି ହେଲେ ମୁଁ ପେଲି ପାରିବିନି। ମତେ କହିଲେଣି ଚୁଲି ପେଲିବାକୁ, ଆଉ ପୁଣି କିଛି ଦିନ ଗଲେ ପରେ ଆହୁରି କ'ଣ କହିବ?
ଆଉ କ'ଣ କରିବି? ରାନ୍ଧିକି ଯିବି।
କିଏ ଜାଣେ।
ଯଦି ସେତିକି ମାନେ କରିଦିଅନ୍ତ, ବିଶ୍ୱାସ କର, ଭଗବାନ ପା ସବୁବେଳେ ଡାକନ୍ତି, ଏମିତି ସବୁବେଳେ କର। ହାତ ଗୋଡ଼ ଚଳେଇନି।
ହୁଁ। ଝିଅ
ବାରିଆଡ଼େ ଖେଳୁଛି।
କ'ଣ ଏଗୁଡ଼ା ହେଇଛି? ଚାଲ ଚାଲ। ବାଲି ଫାଲି ଏଗୁଡ଼ା କ'ଣ ହେଇଛି ଏଗୁଡ଼ା? ବାଲିରେ ଆସି ବାଲିରେ ବସିକି ପୁରା ସେ କେମିତି ହେଇଯାଇଛି ଦେଖୁନୁ। ମୁଣ୍ଡ ଫୁଣ୍ଡ ବାଲି ପୁରେଇକି କ'ଣ କରୁଛୁ ଏଗୁଡ଼ା ସବୁ? ଖେଳୁଛନ୍ତି। ମୁଣ୍ଡରେ କ'ଣ ବାଲି ପୁରେଇ ସବୁ ଖେଳନ୍ତି? ହୁଁ, ଏଇ ମୁଣ୍ଡରେ ଏମିତି ବାଲି ପୁରେଇ ସବୁ ଖେଳନ୍ତି? ଆଉ ତମେ ଖେଳୁଛ? ହୁଁ, ଏଟା କରିଦେଲ। ହେଲା, ସେମିତି ବସିକି ଖେଳିବ ନା ଆଉ କ'ଣ? ଆସ ଆସ, ଯିବା ଆସ। ତା ମୁଣ୍ଡରେ କେତେ ବାଲି ପୁରେଇଥିଲା ଦେଖ ତାକୁ, ଦେଖ ତାକୁ।
ସକାଳେ ମାଡ଼ ଖାଇଥିଲା ସେଇ ଲାଗି। ନେଇଗଲ ଶୀଘ୍ର ସ୍କୁଲରେ ଛାଡ଼ିଦବ।
କୋଉଠି ସ୍କୁଲକୁ ଯିବ?
ବୋର୍ଡିଂ ସ୍କୁଲରେ ନେଇ ଛାଡ଼ିଦିଅ। ବାଟ ପଡ଼ିଛି, ସିଧା ସିଧା ପଳା। ବାଟ ପଡ଼ିଛି, ସିଧା ପଳା।
ଆମ ଝିଅ କହିଲାଣି ସ୍କୁଲ ଯିବ ବୋଲି।
ବୋର୍ଡିଂ ସ୍କୁଲ ଯିବୁ? ଏଇ ବୋର୍ଡିଂ ସ୍କୁଲ ଯିବୁ? ସେଠି ମାମା ନଥିବେ କି ବାବା ନଥିବେ ଯେ। ଓହୋ, ତୋରି ଗୋଟେ ବାବା ଅଛି, ଆଉ କୋଉ କାହାର ବାବା ଅଛନ୍ତି?
କହିଦେଲ, କହିଦେଲ, ମାମା କହିଦେଲ, କିଏ ତମର ଅଛି କହିଦେଲ। ଯାଅ ଯାଅ, ସେ କର, ସେ କର ଗୋଟେ। ହଁ, ବାଡ଼ି ନେଇକି ଯାଅ।
ଆ ତ ଖାଲି ଦେଖିବୁ, ତୁ ଖାଲି ଆ, ଏଇ ଯାଇ ଦେଖିବୁ ମତେ, ଏଇଟା କହିବୁ ମତେ, ଚିହ୍ନିବୁ।
କହିଦିଅ, କହିଦିଅ ବାବା ଅଛି, କହିଦେ। ଏଇ ଭଳିଆ ବାଡ଼ି ନେଇ ଯାଇଥିଲୁ, ବାଡ଼ି ବଙ୍କି ଯାଉଛି। ସେ ଭଳିଆ ବାଡ଼ିରେ ବାଡ଼େଇବୁ।
ସେ ବାଡ଼ଉ, ମୁଁ ମଇଯିବି।
ଯା, ମାମା କ'ଣ କହୁଛି ତତେ ବୁଝିଗଲୁ। ଭଲ ବାଡ଼ି ଏଇଗୋଟା ନେଇକି ଯା, ଏଇଗୋଟା ନେଇକି ଯା।
ମତେ ବାଡ଼େଇବୁ ତ? ମୁଁ ବାହାରିବି ତ? ମୁଁ ଯାଉଛି, ମୁଁ ଯାଉଛି, ପଳେଇବି।
ଭାଇ, ମାମା ପଳେଇଗଲା, ଯା।
ଝିଅ ମତେ କହିଲାଣି ତୁ ଆଜି ବାହାରିକି ପଳେଇବୁ।
ଉଠି ଉଠି।
ମୁଁ ଯାଉଛି ଆଜି ପଳେଇବି।
ହେଇ ମାମା ପଳେଇଲା, ଏ ପଳେଇଲା, ହେଇ ପଳେଇଲା।
ମୁଁ ଯାଉଛି। ନାଇଁ, ମୁଁ ରହିବିନି, ନାଇଁ, ମୁଁ ରହିବିନି। ଛାଡ଼, ମୁଁ ଯିବି, ଛାଡ଼, ବାଟ ଛାଡ଼।
ପଳେଇଗଲା ମାମା।
ଚାଲ, ଚାଲ, ଚାଲ। ନା, ମୁଁ ଘରକୁ ପଳେଇବି। ତୁ ମତେ କହିଲୁ ବାହାର ଯା, ମୁଁ ପଳେଇଯିବି।
ହେ ହେ, ପଳେଇଗଲା ରେ, ପଳେଇଗଲା, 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 ପଳେଇଗଲା। ଦ ଦ ଦ ଦ ଦ ଦ ଦ। ପଳେଇଯିବ, ପଚାରିଲୁ ମାମାକୁ, ପଳେଇବ।
ପଳେଇ ଯିବି, ସତରେ ପଳେଇ ଯିବି।
କୁଆଡ଼େ ଯିବ?
ଦେଖିବୁ ଏଇନା କୁଆଡ଼େ ଯିବି, ଦେଖିବୁ ତ? ନାଇଁ, ଜମା ଘୋଷାରିକି ଆଣିବୁନି।
ଚାଲ ଚାଲ। ନାଇଁ, ମୁଁ ପଳେଇ।
ଧ ଧ, ପଳେଇଲା ପଳେଇଲା। ସେନା ପଳେଇ ଯାଇଛନ୍ତି ସିଆଡ଼କୁ, ଟିକେ ଆସନ୍ତୁ, ତାକୁ ଘୋଷାଡ଼ି ଘୋଷାଡ଼ି ନେଇକି ଆସିବ। ଏଇ ଆଇଲା।
ଟାଣି ଟାଣିକି ନଉଛି, ଦେଖୁଛୁ? କାଇଁ ଆଣୁଛୁ?
କରୁ ସେଇଟା କରିଦେଇକି ଯାଅ।
କେତେ ସ୍ୱାର୍ଥପର ଛୁଆ ଦେଖ। ଉଠ ଉଠ ଉଠ, ଚାଲ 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 ଚାଲ।
ଆମର କଣ ଗୋଟେ ଖାଲି ଘଷା ଘଷି ଚଲେଇଛନ୍ତି। ଆରେ ବାବାରେ, ପୁରା ଗାଁ ସାରା ଦିଆହେଇଛି ନା କଣ ବାସନ ମାଜିବା ପାଇଁ? କଣ ଏତେ ସାରା?
ଖାଉଛ କହୁନ ତ, ଏତେ ସାରା ଆଇଟମ ହେଇଛି।
ଏତେ ଗୁରା ସବୁ ବାସନ ପଡ଼ିଛି ଆଜି। ସେ ଇଟିଲି ଛାଞ୍ଚ ଗୁରା ବି ମାଜିବ। ମା ତ ଆଜି ପୁରା ଘଷ ସେମିତି ବସିକି। ଆଜି ରାତି ପାଇଲା ତମର।
ତମେ ଟିକେ ଘଷିଦବ।
ମୁଁ କାହିଁ ଘଷିବି?
ତମେ ଖାଉଛ କାଇଁ?
ଖାଇବାକୁ କାହିଁ ଖାଉଛି ମୁଁ ବି ସେଇଟା ଜାଣିନି ମୁଁ କାହିଁ ଖାଉଛି, କିନ୍ତୁ ତ ଖାଇଦଉଛି। ଆଉ ଘଷି ଚାଲ, ଜୋରେ ଘଷୁନ ତାକୁ, କଳା ଗୁରା ଛାଡୁନି।
ଖାଇନି, ମୋ ଜୋର ପାଉନି। ଯା, ଗୋଟେ ହର୍ଲିକ୍ସ ଆଣିବ।
ହର୍ଲିକ୍ସ ଖାଇଲେ ହବ?
ହଁ, କ୍ଷୀର ଆଣିବ, ହର୍ଲିକ୍ସ ଆଣିବ, ପିଇଲେ ଯାଇ ମୋ ଜୋର ହବ।
ତାପରେ ଯାଇ ବାସନ ମାଜିବ। ବୋଉଲୋ ବୋଉ, ଇଆଡ଼େ ଆଇଲୁ, ଇଆଡ଼େ ଇଆଡ଼େ ଆଇଲୁ ଆ। ବୋଉ ଆସୁ, ମୁଁ କହିବି ହେଲା। ମୁଁ କହିବି ସେ ବାସନ ମାଜିବାକୁ ତାର ବଳ ପାଉନି, ଆଉ ତାକୁ ଗୋଟେ ହର୍ଲିକ୍ସ ଆଉ ଗୋଟା କ'ଣ ଆଣିବ, କ୍ଷୀର। ଖରାବେଳେ ଏଇନା ଗୋଟେ କ୍ଷୀର ମିଳିବ, ତା ଆଣିଦେ। ସେ ଖାଇସାରିଲା ପରେ ଯାଇ ସେ ବାସନ ମାଜିବ।
ତମକୁ କହିଲେ ଆଣିଦବ ନା ବୋଉକୁ କହିଲେ ଆଣିଦବ? କାହାକୁ କହିଲେ?
ଖାଇବ ନା? ସେ କହୁଛି ମୁଁ ବାସନ ମାଜିବାକୁ ମୋ ବଳ ପାଉନି, ମୋତେ ହର୍ଲିକ୍ସ ଗୋଟେ ଆଣିଦିଅ, କ୍ଷୀର ଆଣିଦିଅ, ମୁଁ ପିଇ ସାରିଲା ପରେ ଯାଇ ତାକୁ ବାସନ ସବୁ ମାଜିବି।
ଆଣିକି ଦଉନୁ।
ଦିଅ, ଆଣିକି ଦିଅ।
ନାଇଁ, କାହିଁ ସବୁ?
ଦଉନୁ। ସେ କହିଲା ବୋଉକୁ କୁହ, ବୋଉ ଆଣିଦବ।
ମୁଁ କହିଲି ତମେ ଦିଅ ଆଣିକି।
ବୋଉର ତ ହେଇଗଲା ନା, ଖାଲି ପୁଅଟା ହଉଛି ନା କଣ କରିବୁ? ବୋଉର ତ ଭାରି ରୋଜଗାର।
ଆରେ ସେ କହିଲା, ପଚାରୁନୁ, କହିଲା ବୋଉକୁ କୁହ, ବୋଉ ଯାଇ ବାପାକୁ କହିବ, ବାପା ନେଇକି ଆସିବେ।
ଏଇ ଗଲାଣି ଏଇ କେଣ୍ଡେ ଧାନ କେଣ୍ଡେ।
ଆଉ ବୋଉକୁ କହିଲେ ବୋଉ ଯାଇ କହିବ ବାପାକୁ, ବାପା ଆଣିଦବ।
ହଁ, ଯା।
ବାପାର ପଇସା କଥା ସିଏ ତାର ଜାଣିନଥିବ ତା ପୁଅ। ବାପାର ସେ ସାରା ପଇସା ନା ବାପା କାର ଯାଉଛି କାମ।
ନା, ନାଇଁ।
ମୁଁ ଜାଣିଛି, ସେ ତ ଯୋଉ କଥା କହିବା କଥା ମୁଁ ତୋତେ କହିଲି, ତୁ ତୋର ଆଣିକି ଦବୁ କି ନ ଦବୁ।
ଦହି ଗୁଡାକ ଖଟା ନାଗୁଛି।
ହେଇ ହେଇ ଆଇଲା, ହେଇ ତୋ ସାଙ୍ଗ ଆଇଲାଣି ଏଠି।
ଦାନ୍ତ ଉଠେଇ ଦଉଛି।
ସିଏ ତମ ସାଙ୍ଗ ଆଇଲାଣି।
କି ଦହି ଏମିତି ଖାଇଲୁ କି ତୋ ଦାନ୍ତ ଲାଗିଲା?
ରାଜୁ କୁଆଡେ ହେଲା? ମାନେ ଗୁଲି ଖେଳିବ।
ଆଉ ତୋ ଫୋନ ଫୋନ କରିବା ଠିକ ଟାଇମ ବେଳକୁ ଚାଲି ଯାଉଛନ୍ତି ଖେଳିବାକୁ।
ଆଉ ଗୁଲି ଖେଳଟା ସେଇଭଳିଆ ହଉଛି, ଆଉ ଜାଣିପାରୁନୁ।
ଗୁଲି ଖେଳ ମଜା ଏ ବୟସ ଆଉ ଆସିବ?
ଆଉ କଣ ଖେଳିବ?
ଗୁଲି ଖେଳ ହଉଛି ବର୍ଷକୁ ଥରେ।
ଯିଏ ଖେଳିବାର ମନ କରିବ ସେ ବୁଢା ହବା ଯାଏଁ ସେମିତି ଖେଳିବନି। ଖେଳଟା କଣ କାରିଗର ଖେଳ।
ଗାଡି ଘର ଠିକ ହେଇଛି, ଖେଳଟା ହଉଛି ସ୍ୱତନ୍ତ୍ର ହଉଛି ଅଲଗା।
ତା ଟାଇମ ଟେବୁଲ ସବୁ ଥାଏ।
କୋଉଠି ଖେଳିବ? ଏଇଠି?
ହଁ, ଯୋଉଠି ପାଇବି।
ଏଠି ଖେଳିଲା ବେଳକୁ ଅସୁବିଧା ହଉଛି। ସେ ଘର ଭିତରକୁ ସାଡୁ ଗୁଲି ପଶିଲା, ସେ ସିଧା ଆଣିଲା ବେଳକୁ ହେଲା କି ସେ ପୁରା ପାରି ପାଖକୁ ପଳେଇଉଛି। ସେଇଠି ଯୋଉଠି ଖେଳ ହଉଛି ସେଇଠି ଖେଳିବା।
ହଉ, ଠିକ ଅଛି।
ଏଇଠି ଖେଳୁନ ନମ୍ବା ରାସ୍ତାରେ।
ହଉ।
ତମର ସରିବନି ତ, ମୁଁ ଜାଣିଛି ଭଲ ଭାବରେ।
ସେଇ ବା କହୁଛି ଗୋଟା କ୍ଷୀର ଆଣିବ ଯାଅ।
ବା କହୁଛି, କହିଲି ଆଣୁନ, ପଇସା ତ ସବୁ ତା ହାତରେ, ଇଏ ତ ସବୁ ଯାକ ମାଙ୍କଡ଼ ମୁଠି କରୁଛି।
ନେଇକି ଆଇଲେ ଚାଟ ବା କରିକି ପଠେଇବ ବାପା ମାନଙ୍କ ପାଇଁ, ଆଉ କଣ?
ହଁ ବା।
ହୁଁ।
ଆଉ କଣ, ଆଉ ବାପା
ବାପା ମାନେ ଆଣି ଝିଅ ମାନଙ୍କୁ ଦବା କଥା ନା ଝିଅ ମାନେ ଦେବା କଥା?
ଆମେ ଜଇଁକି ଦେଇଦେଇଛୁ ଏକାଥରେ, ଆଉ ପୁଣି ଆଉ କଣ?
କୋଉ ଜଙ୍ଗି ଦେଇଥିଲୁ?
ଏଇ ତାକୁ ମାଗୁନ।
ମୋ ଜଇଁକି?
ଭଦିର ପୁଅ ହେଇଛି, କେଇଥର ମିଠା ଦେଲାଣି ଆଣିକି ପଚାର।
ତୁ ତ ଦେଇନୁ।
ମିଠା ମୁଁ 2-3 କିଲୋ ଆଣିକି ବାଣ୍ଟିଲେ, ସମସ୍ତେ ଖାଇଲେ, ଆଉ ତମେ ଖାଇପାରିଲନି।
ମୁଁ ଖାଇଲିନି।
ମାନେ ଆମ
ଦେଇଥିଲୁ, ଆଉ ଖାଇଲୁନୁ।
ଆଉ କଣ?
ଆମ ପାଖରେ କଣ ମାନେ ଥିଲା କିଛି?
ଆଉ ଚେନି ଟିକେ ଟିକେ ଖାଇଦବ ଆଉ।
ଚେନି ଖାଇବ?
ଆଉ ମିଠା ତ ଖାଇବା ଦରକାର। ଆଉ ବହୁତ ଖାଇଲେ ମିଠା ଖାଇବ, ଟିକେ ନାକୁ ଖାଇଲେ ବି ସେଇ ମିଠା ଖାଇଲ।
ହଁ।
ଚେନି ନେଇ ଆସେ କିଲେ ଖଣ୍ଡେ ବାଣ୍ଟି।
ଏଇ ତୋ ସାଙ୍ଗ ଆଇଲାଣି।
ନୁଙ୍ଗୁରୁ ଫୁଙ୍ଗୁରୁ ହଉଛି, ସେ ଖାଲି ବୁଲିବ ବୋଲି।
ଆ ଆ ଆ।
କୁରକୁରି ଦିଏ ତାକୁ ଖାଇବ।
ତାକୁ ଗୋଟା କୁରକୁରି ଦେଲ, କୁରକୁରି ଗୋଟା ଦେଲ। ଏଇଟା ରଖିବା, ଆଉ ସେ ଯାଉ ଯାଉ, ତା ରଖିବା ଆଣିକି ହେଲା।
ଆଣିବା ଆଉ।
ଗୁଲିର ସବୁ ଯେତିକ ଷ୍ଟାର ମାନେ ହେଲା କି ସବୁ ପଳେଇ ଆଇଲେଣି ଦେଖ।
ଝିଅ ପାଇଁ କୁରକୁରି ଆଣିଲ, ବୋଉ ପାଇଁ?
ଆକାଶ ଚାଲି ଆଇଲାଣି। ଆକାଶ, ଗୋଟେ ଭିଡ଼ିଓ କରିଦେବା ହେଲା?
କରିବା ଆଉ।
କୋଉ ଭିଡ଼ିଓଟା କହିଲୁ, ନାଁଟା କ'ଣ କହିଲୁ?
ମୁଁ ଜାଣିନି।
ସେ କ'ଣ କହିଲା ମତେ? କହିଲା ମୋ ବୋଉ ଯୋଉ ଗୀତ ଗୁରା ବଜଉଛି, ତା ବଢ଼ିଆ ବଢ଼ିଆ ଗୀତ ବଜଉଛି। ସେଇ ଗୀତ ମୁଁ ତାକୁ ସେଇ କଥା କହିଲି। ମୁଁ କହିଲି, ଯେତେବେଳେ ଆଉଛି ତୁ ମୋ ପାଖକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବୁ।
କାଲି ମୋର ଆଉ ମନେ ନାହିଁ।
ତମର ଏଇନା ଆଉ ସରିବନି। ଯାଉଛି ଯାଉଛି, ମୁଁ ଗୁଲି ଖେଳ ଆରମ୍ଭ ହେଲେ ମୁଁ ଗୁଲି ଖେଳିବା ଯାଉଛି।
ଖେଳିବାନି ଗୁଲି?
ହଁ, ଯିବା। ଏ ପିଲାକୁ ତ ସମସ୍ତେ ଚିହ୍ନିଥିବ, ସବୁ ଜାଣିଥିବ। ଆର ବହୁତ ପ୍ରକାର ସର୍ଟ ଭିଡ଼ିଓ ପଡ଼ିଛି, ହେଲା କି? ସବୁ ପ୍ରକାର, ସବୁ ଯାକ ହିଁ ସ୍ୟାଡ଼ ସଙ୍ଗର ସର୍ଟ ଭିଡ଼ିଓ ପଡ଼ିଛି। ଯଦି ବି କେହି ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ବହୁତ ବଢ଼ିଆ ବଢ଼ିଆ ପଡ଼ିଛି। ଚାଲ ଚାଲ, ମୁଁ ଯାଉଛି। ହଁ, ଟିକେ 10-15 ମିନିଟ୍ ଲେଟ୍ ହେବ, ଯାଇ ପହଞ୍ଚୁଛୁ। ଆଉ ତୁ କୁଆଡ଼େ ଯାଇଥିଲୁ?
କଙ୍କଡ଼ା ଧରି।
ଦେଖ ଦେଖ, କେତେ କଙ୍କଡ଼ା ନେଇକି ଯାଇଛି। ଏ କି ଅବସ୍ଥା ହେଇଛି ଦେଖ ତ ଏଇ ଆଡ଼କୁ ଟିକେ ଅଣନା, କି ଅବସ୍ଥା ହେଇଛି ଦେଖ। ଏଇ କଙ୍କଡ଼ା ଧରିବା ଯାଇଥିଲା। ଟୋଟାଲ ଉପରେ କେଇଟା କଙ୍କଡ଼ା ଅଛି କହିଲୁ? ଗୋଟେ, ଦୁଇଟା, ତିନିଟା, ଚାରିଟା କଙ୍କଡ଼ା ଧରିବା ହେଇଛି। ତୁ 4ଟା ବେଳେ ଆଇଛୁ, ସକାଳୁ ଯାଇଛୁ, ଚାରିଟା କଙ୍କଡ଼ା ନେଇକି ଆସିବୁ ତୁ।
କାମ ହେଇଗଲି।
ଆସି 5ଟା ହେଲାଣି।
କାମ ହେଇଗଲି, ଜାଣିପାରୁନି, ତୁ ଜାଣିପାରୁନୁ।
ଆଉ ଗୋଟେ ଗୀତ ବଜଉଛି, ନାଚିଦେ।
ଗୀତ?
ହୁଁ।
କି ଗୀତ ବୋଲି? ଥାଉ, ଗୀତ ଥାଉ।
ଗୋଟେ ଗୀତ ବୋଲି ଗୋଟେ ନାଚିଦେ।
ଗୀତ ନାହିଁ।
ନାଚିଦେ ଟିକେ। ହଁ ମ।
ନାଇଁ ମ।
ହଁ ମ।
ନାଇଁ ମ।
ହଁ।
ଭିଡ଼ିଓ।
ଏଇ ତ ଗାମୁଛା ପଇଲା।
ଆବେ, ଏମିତି କଣ ହଉଛ?
ଗାମୁଛା ପଇଲା ବା। ପୁଣି ଡାକିବି ନା।